କେତେ ଆଡ଼େ ଲମ୍ବିଛି, କେତେ ଆଡ଼େ ନ ଲମ୍ବିଛି, ସେଇଟା ତ ଆମେ କହିପାରିବାନି। ଯେତେବେଳେ ତଦନ୍ତ ହେବ ସେତେବେଳେ ଜଣାପଡ଼ିବ। ଆଉ ସେଥିରେ ଯେଉଁମାନେ ପଡ଼ିବେ, ସେ ତାଙ୍କର ଯିଏ କର୍ମ କରିଛି ସେ ସେମିତି ଫଳ ଭୋଗିବ। ସେଥିରେ ପାର୍ଟି ଅଛି ନା ବ୍ୟକ୍ତି ଅଛି ନା ଆଉ କ'ଣ ଅଛି, ସେଥିରେ କିଛି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁ କଥା କହିଲି, ସେ ଶାସକ ଦଳ ହଉ କି ଯେଉଁ ଦଳ ହଉ, ବିରୋଧୀ ଦଳ ହଉ, ଯିଏ ଯେମିତି କର୍ମ କରିଥିବ ସେ ତାର ଫଳ ଭୋଗିବ, ଆଉ ସେଥିରେ କ'ଣ ଅଛି?
କିନ୍ତୁ ନ୍ୟାୟ ମିଳିବା ଦରକାର ଯୋଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୋତେ ଲାଗୁଛି ଯେତେବେଳେ ଇଡି, ସିବିଆଇ ଏସବୁ ହୁଏ, ସେତେବେଳେ ଗୋଟେ ନିରପେକ୍ଷ ଭାବରେ କାମ ହୁଏ। ତେଣୁ ସେଥିରେ ବହୁତ ହସ୍ତକ୍ଷେପ କେହି କରନ୍ତି।
ଏସବୁ ନେତାମାନେ ପଡ଼ିବେ।
ଦେଖନ୍ତୁ, ଯେଉଁ କଥା ମୁଁ କହିଲି, ଓଡ଼ିଶାରେ ବହୁତ ପ୍ରକାର ଏମିତି ସବୁ ବିଷୟ ଅଛି। ଆମେ ଚିଟଫଣ୍ଡଠୁ ଆରମ୍ଭ କରି ବିଭିନ୍ନ କଥା, କେତେବେଳେ ଆକ୍ଟିଭ ହେଉଛି ସିବିଆଇ ବା ଇଡି, କେତେବେଳେ ଫେର କିଛି ସମୟ ରହିଯାଉଛି। ଦେଖନ୍ତୁ, ତାଙ୍କର ଗୋଟେ କିଛି ପ୍ରକ୍ରିୟା ଅଛି, ସେମାନେ ଗୋଟେ କିଛି ପ୍ରୋସିଜିଅର ଗୋଟେ ଫଲୋ କରିବେ। ପୋଲିସ ଯେମିତି ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ବା କିଛିରେ ସେ ଯାଇକରି କ'ଣ ଗୋଟେ ଲୋକକୁ ବାନ୍ଧି ପକାଇବ? ସେମିତି କେବେ କରିବନି। ତେଣୁ କିଛି ନା କିଛି ଗୋଟେ ସବୁତ, ପ୍ରୁଫ୍, କଂକ୍ରିଟ୍ ପ୍ରୁଫ୍ ନଥିଲା ପର୍ଯ୍ୟନ୍ତ ସେମାନେ ବି କେବେ ଆକ୍ସନ୍ ହଠାତ୍ରେ ନେବେ ନାହିଁ। ତେଣୁ ମୋତେ ଲାଗୁଛି କିଛି କିଛି ଯେତେବେଳେ ତାଙ୍କ ପାଖରେ ଆସୁଥିବ, ହସ୍ତଗତ ହେଉଥିବ, କମ୍ପ୍ଲେନ୍ ଯାଉଥିବ ବା କିଛି ତାଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବ, ତାପରେ ବି ଫେର ସେମାନେ କାମଟା କରିବେ।
ଏ ଦୁର୍ନୀତିଗ୍ରସ୍ତ ନେତାମାନେ ସବୁ ଧରା ହେବେ ଯେଉଁମାନେ।
ନିଶ୍ଚିତ ଭାବରେ ଆପଣ ଦେଖିବେ 2023 ସୁଦ୍ଧା।